ନବମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର FA3 exam ପାଇଁ ମୁଁ ଏଠି 2024 ଲେଖିଛି, ମାନେ ଆମର ଏବେ ପରୀକ୍ଷାଟା 2024-25 ବା 2024 ଯାହା ବି ଆମେ କହିପାରିବା। ତ FA3 ପରୀକ୍ଷା ଆମର କେଉଁ ଦିନ ହେବ, ତାର ଡେଟ୍ କେତେ ଅଛି, ତା ଛଡ଼ା ପ୍ରଶ୍ନ କେଉଁଠୁ ଆସିବ, କେଉଁଠୁ ଆସିବ ମାନେ ବହିର କେଉଁ କେଉଁ ଚାପ୍ଟରରୁ ପ୍ରଶ୍ନ ଆସିବ, ଆମେ ବର୍ତ୍ତମାନ ଦେଖିବା। ଓକେ, ତ ଆସିଗଲା ଆମର ଯେଉଁଟାକି ଆମକୁ କିଏ ଦେଇଛନ୍ତି, ଆମର ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ଦେଇଛନ୍ତି। ଆମେ ଏବେ ଦେଖିବା 2024-25 ପାଇଁ। ଓକେ, ତ ଆଗ ଦେଖିବା ଆମର ଇଣ୍ଟରନାଲ୍ ଆସେସମେଣ୍ଟ 3 ବା FA3 ପରୀକ୍ଷା କେବେ ହେବ, ଆଗ ଦେଖିବା କେବେ ହେବ। ତାହେଲେ ତାର ଉତ୍ତର ଏଠି ଅଛି, ଦେଖନ୍ତୁ କେବେ ହେବ, କେବେ ଲେଖା ହେଇଛି। ଆମର ଲେଖା ହେଇଛି ଯେ ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର ବୋଲିକି ଲେଖା ହେଇଛି। ତ ନିହାତି ଭାବରେ ଆମର ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବରରେ ହେବ। ଓକେ, ତାପରେ ଆମେ ଦେଖିବା ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର ମାନେ ଆମର ଅଛି ଆହୁରି ଟାଇମ୍। ତାପରେ ଆମେ ଦେଖିବା କେଉଁ କେଉଁ ଚାପ୍ଟରରୁ ଆମର ପ୍ରଶ୍ନ ଆସିବ ଏଥିରେ। ପ୍ରଥମେ ଇଂଲିଶ ଦେଖିବା। ଇଂଲିଶର ଆମର ଦେଖନ୍ତୁ ଅଛି ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ତାପରେ the noble nature, no men are foreign. ତାପରେ ଆମର ନନ୍ ଡିଟେଲରୁ ରହିଛି କ'ଣ, the first step, the magic flute. ତାପରେ ଗ୍ରାମାରରୁ ଅଛି କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍, ତାପରେ ଆମର ଡିଟରମିନର୍ସ, ଆଡ଼ଜେକ୍ଟିଭ୍ସ, ଏସେ ମଧ୍ୟ ରହିଛି, ଟ୍ରାନ୍ସଲେସନ୍ ବି ଅଛି। ଓକେ, ତ ଏସବୁ ଗୁଡ଼ାକର ପ୍ରଶ୍ନ ଉତ୍ତର ମୁଁ ଦେଇଦେବି। ବାକି ଏସବୁ ଯେଉଁ ରହିଛି ଗ୍ରାମାର ପାର୍ଟ, ଏସେ ଆପଣ କମେଣ୍ଟ କଲେ ୟାକୁ ଭଲ ଭାବରେ ବୁଝେଇଦେବି। ଓକେ, ତାପରେ ଆମେ ଆଗକୁ ଯାଇକି ଦେଖିବା ଆମର MIL Odia. MIL ଓଡ଼ିଆର କ'ଣ କ'ଣ ରହିବ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ। ଆମର ପଦ୍ୟରୁ ରହିବ ମଣିଷ ଭାଇ ଗୋପ ପ୍ରୟାଣ, ଗଦ୍ୟରୁ ରହିବ ପ୍ରକୃତ ବନ୍ଧୁ ସମୂହ ଦୃଷ୍ଟି, ତାପରେ ଗଳ୍ପ ଆସିବ ଲକ୍ଷ୍ମୀର ଅଭିସାର, ତାପରେ ଆମର ବ୍ୟାକରଣରେ ରହିବ ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ଓକେ, ତ ସାହିତ୍ୟ ପାଇଁ ମଧ୍ୟ ସେଇଭଳିଆ ହିଁ କହିବି। ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲର ତ ମୁଁ ପ୍ରଶ୍ନ ଉତ୍ତର ଦେଇଦେବି। ବାକି ଆପଣଙ୍କର ଯେଉଁ ବ୍ୟାକରଣ ବିଭାଗ ମୋତେ କମେଣ୍ଟ କଲେ ମୁଁ ବୁଝେଇଦେବି ଆଉ ଅନୁଶୀଳନୀର ପ୍ରଶ୍ନ ଉତ୍ତର ବି ଦେଇଦେବି। ତାପରେ ଆମେ ଆଗକୁ ଯାଇକି ଗଣିତ ଦେଖିବା। ଗଣିତର ଆମର ଇଣ୍ଟରନାଲ୍ ଆସେସମେଣ୍ଟ 3 ବା FA3 ପାଇଁ କ'ଣ କ'ଣ ଅଛି? ମାଧ୍ୟମିକରୁ ରହିବ ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ଓ ସମାନୁପାତ। ତାପରେ ଆମର ଜ୍ୟାମିତିରୁ ରହିବ ଚତୁର୍ଭୁଜ, କ୍ଷେତ୍ରଫଳ ଆଉ ଅଙ୍କନର 6.5 ଆଣ୍ଡ 6.6, ଏ ଦୁଇଟା ଅନୁଶୀଳନୀ। ଓକେ, ତାପରେ ଆମେ ଆଗକୁ ଯାଇକି ଆମର ବିଜ୍ଞାନ ଦେଖିବା। ବିଜ୍ଞାନର ଆମର ଭୌତିକ ବିଜ୍ଞାନରୁ ଆସିବ ପରମାଣୁ ଆଉ ଅଣୁ, ପରମାଣୁ ଗଠନ, ମହାକର୍ଷଣ। ଜୀବ ବିଜ୍ଞାନରୁ ରହିବ ଟିସୁତନ୍ତ୍ର, ରୋଗ ତାର ନିରାକରଣ। ଏତିକି ଚାପ୍ଟରରୁ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 3ରେ ପ୍ରଶ୍ନ ପଡ଼ିବ। ତାପରେ ଯାଇକି ଦେଖିବା ଆମର ଇତିହାସ ଆଉ ଭୂଗୋଳକୁ। ଇତିହାସ ଭୂଗୋଳରେ ଆମର କ'ଣ କ'ଣ ରହିଲା? ଇତିହାସରେ ରହିଲା 1945 ପରବର୍ତ୍ତୀ ପୃଥିବୀ, କେତେକ ପ୍ରମୁଖ ଘଟଣା ପ୍ରବାହ। ରାଜନୀତିରୁ ଆସିବ ଭାରତୀୟ ଜାତୀୟତାବାଦ, ତାପରେ ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ। ଭୂଗୋଳର ରହିବ ଜଳବାୟୁ, ଭାରତର ପ୍ରାକୃତିକ ଉଦ୍ଭିଦ, ବନ୍ୟ ପ୍ରାଣୀ। ଓକେ, ତାପରେ ଯାଇକି ଆମେ ଦେଖିବା ଆମର ହିନ୍ଦୀକୁ। ହିନ୍ଦୀରେ କ'ଣ କ'ଣ ରହିବ? ହିନ୍ଦୀରେ ଆମର ଆସିଯିବ ଫିର୍ ମହାନ ବନ, ତାପରେ ଆମର ମେରା ନୟା ବଚପନ। ଗଦ୍ୟରୁ ରହିବ ବୈଜ୍ଞାନିକ ଚେତନା କେ ବାହକ ଆଉ ଚନ୍ଦ୍ରଶେଖର ଭେଙ୍କଟରମଣ। ତାପରେ ଆମର ବ୍ୟାକରଣରୁ ରହିଲା ବଚନ, कारक, ସର୍ବନାମ, ଅପଠିତ ଅନୁଚ୍ଛେଦ କା ପଠନ और ଅବଧାରଣ। ଏତିକି ଆମର ଆସିବ ବ୍ୟାକରଣରୁ। ଏଠି ବି ସେଇଆ କହିବି, ବ୍ୟାକରଣ ବୁଝୁନଥିଲେ ମୋତେ କମେଣ୍ଟ କଲେ ବୁଝେଇଦେବି, ପ୍ରଶ୍ନ ଉତ୍ତର ବି ଦେଇଦେବି। ତାପରେ ଆମେ ଯିବା ସଂସ୍କୃତ ଦେଖିବା। ସଂସ୍କୃତରେ ଆମର ଗଦ୍ୟରୁ ଆସିବ ଉତ୍କଳ ଗୌରବମ ସମୟାନୁବର୍ତ୍ତିତା, ତାପରେ ଅନୁଚ୍ଛେଦରୁ ଆସିବ ଷଷ୍ଠ, ସପ୍ତମ, ଅଷ୍ଟମ। ଓକେ, ତାପରେ ଆମର ବ୍ୟାକରଣରୁ ଆସିବ ସନ୍ଧି। ସନ୍ଧିରେ ଆମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତାପରେ ଧାତୁରେ ଆସିବ ଅସ୍, ହନ୍, ଲବ୍, ସେବ୍, କୃ, ଶ୍ରୁ, ଜ୍ଞା। ତାପରେ ଆମର କାରକରେ ଆସିବ କର୍ତ୍ତୃ କର୍ମ, ଅନୁବାଦ ବି ଆସିବ। ଓକେ, ଏତିକି ରହିଲା ଆମର FA3 ପରୀକ୍ଷା ପାଇଁ ସିଲାବସ୍। ଏଇ ଚାପ୍ଟରରୁ ଆମର FA3 ପରୀକ୍ଷାରେ ପ୍ରଶ୍ନ ଆସିବ। ତେବେ କୁଆଡ଼େ ଯିବା ଦରକାର ନାହିଁ।
କେବଳ ବହିର ପ୍ରଶ୍ନ ଉତ୍ତର ମୁଁ ଆପଣମାନଙ୍କୁ ସବୁ ଦେଇଦେବି। ସେତକ ଯଦି ଆପଣ ରେଡ଼ି ହେଇଯାଉଛନ୍ତି, ନିହାତି ଭାବରେ ଆପଣଙ୍କର FA3 ପରୀକ୍ଷାଟି ଭଲ ହେବ। ଓକେ, ତେଣୁ ନିହାତି ଆପଣ ଏ ଭିଡ଼ିଓଟାକୁ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।